ଜାଇକାର ଦୀର୍ଘଦିନ ଧରି କାମ ଚାଲୁଥିଲେ ମଧ୍ୟ ତାହା ସରିବାର ନାଁ ହିଁ ଧରୁନି। ଆଗକୁ ବର୍ଷା ଋତୁ ଆରମ୍ଭ ହୋଇଯାଇଛି। ଜାଇକାର ଅଧା କାମ ପାଇଁ ହଇରାଣ ହେଉଛନ୍ତି ଅଞ୍ଚଳବାସୀ। ଜାଇକାର ଅଧା କାମ ପାଇଁ ଲୋକଙ୍କ ଉପରେ କୁପ୍ରଭାବ ପଡୁଛି। ଜାଇକାର କାମ ଖୁବ୍ ଶୀଘ୍ର ଶେଷ କରିବା ପାଇଁ କଟକ ମହାନଗରର କର୍ପୋରେଟରମାନେ ଜାଇକା ଅଫିସକୁ ଯାଇ ବିଭାଗୀୟ ଅଧିକାରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଜାଇକା କାମକୁ ଶେଷ କରିବା ପାଇଁ ନିଜର ଦାବି ଜଣାଇଥିଲେ ମଧ୍ୟ ଖୁବ୍ ଶୀଘ୍ର ଜାଇକା କାମକୁ ଶେଷ କରିବା ପାଇଁ ନିଜର ଦାବି ଜଣାଇଥିଲେ। ଯଦି ଆଗାମୀ ଦିନରେ ଏସବୁ ନେଇ ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ କର୍ପୋରେଟରମାନେ ବୋଲି କହିଛନ୍ତି। ଏହା ସହିତ ବିଭାଗୀୟ ଅଧିକାରୀ କର୍ପୋରେଟରମାନଙ୍କ ମଧ୍ୟରେ ଯୋଗସୂତ୍ର ରଖି କାମ କଲେ ଲୋକମାନଙ୍କ ପାଇଁ ଭଲ ହୋଇପାରିବ ବୋଲି କୁହାଯାଇଥିଲା।
ରହିଲା ଯେ ଯେତେବେଳେ ଜାଇକା ଦ୍ୱାରା କୌଣସି ୱାର୍ଡ଼ରେ କାମ ହେଉଛି, ସେ କର୍ପୋରେଟରମାନଙ୍କୁ ଆମର ଯେଉଁ ଫିଲ୍ଡ ଅଫିସର୍ସ ରହୁଛନ୍ତି, ଫିଲ୍ଡ ଇଞ୍ଜିନିୟର୍ସ ରହୁଛନ୍ତି, ଆଗରୁ ଜଣାଉନାହାନ୍ତି। ତ ତାଙ୍କୁ ଆମେ ଆଜି କହିଛୁ ଏବଂ ଆମେ ଆସନ୍ତା ବୁଧବାର ଗୁରୁବାର ଭିତରେ ସବୁ କର୍ପୋରେଟରଙ୍କ ନମ୍ବର ସିଏମ୍ସିରୁ କଲେକ୍ସନ୍ କରିକରି ତାଙ୍କୁ ଦେଇଦେବୁ। ଯେଉଁ ଯେଉଁ ୱାର୍ଡ଼ରେ କାମ ହେଉଛି, ସେମାନେ ତାଙ୍କୁ ଆଗରୁ ଜଣାଇବେ। ଏବଂ ଯଦି ଆମ କାମରେ କୌଣସି ଭୁଲ ରହୁଛି ବା କୌଣସି ଜିନିଷ କର୍ପୋରେଟର ଚାହୁଁଛନ୍ତି ଏଇଟା ଏଇ ପ୍ରକାର ହେଇଯାଉ ବୋଲି, ସେଇଟା ମଧ୍ୟ କର୍ପୋରେଟର ତାଙ୍କର ଡିମାଣ୍ଡ ରଖିପାରିବେ ଏବଂ ଆବଶ୍ୟକ ସ୍ଥଳେ ସେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଯେଉଁଟା ଆଖିରେ ଦେଖାଯିବ, ଯେମିତି ରୋଡ଼ଟା ହେଉଛି, ରୋଡ଼ଟା ଦବିଗଲା, ସାଙ୍ଗେ ସାଙ୍ଗେ ତ କିଛି ଡିଫେକ୍ଟ ଜଣାପଡ଼ିବନି। ଯେମିତି ଆମର ଜଣେ କର୍ପୋରେଟର ଭାଇ କହିଲେ, ସାର୍, ସେଠି କାମ କରୁଛନ୍ତି, ସେଠି ପାଖରେ ଡ୍ରେନ୍ ଅଛି, ତାପରେ ଗୋଟେ ସ୍ଲାବ୍ ପକାଇ ଦିଅନ୍ତୁ। ପ୍ରତ୍ୟେକ ଏଗ୍ରିମେଣ୍ଟର ତାର ଗୋଟେ ଲିମିଟ୍ ଥାଏ। ସେ ଲିମିଟ୍ ବାହାରେ ବି କେତେଟା ଜାଗାରେ ପବ୍ଲିକ୍ ଡିମାଣ୍ଡ ଆସେ। ତ ସେ ଡିମାଣ୍ଡଟାକୁ ଆମର ସେଠି ଯେଉଁମାନେ କାମ କରୁଥିବେ ସେମାନଙ୍କ କାପାସିଟିରେ ତ ନଥାଏ। ସେଟା ଉପର ଅଫିସରକୁ କହିଲେ ଦେନ୍ ଦେଖିବା ଯେ ହୁଏତ ଆମେ ଆମର ଏଗ୍ରିମେଣ୍ଟ ଭିତରେ ତାକୁ କରିପାରିବା କି ନାହିଁ। ଯଦି ନ କରିପାରିବା ଏବଂ ଯଦି ଡିମାଣ୍ଡଟା ଜେନୁଇନ୍ ଥାଏ, ତାହେଲେ ଆମେ ଅନ୍ୟ କୌଣସି ସିଷ୍ଟମରେ ତାକୁ କରିପାରିବା।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।